Hello guys, welcome back my YouTube channel. ତ ମୁଁ ଆପଣମାନଙ୍କୁ ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ରୁମ୍ରେ ପଖାଳ ଅଛି। ପଖାଳ ସାଙ୍ଗକୁ ଏଠି ବାଟରେ ଯାଉଥିଲା ଛୁଇଁ, କଖାରୁ, ବିଲାତି ସବୁ ଟିକେ ନେଇଯାଇଛି। ଗୋଟେ ଛୁଇଁ ଆଳୁ ଭଜା ସାଙ୍ଗକୁ କୋଶିଳା ଶାଗ ଭଜା ଟିକେ କରିଦେବା। ଦେଖା।
A few minutes later.
ଏମିତି କାଟିବୁ। ଶୁଭ ବେ, ସାତଟା ଛୁଇଁ ଅଛି, ହେଇଯିବ ନା ଶୁଭ? ଏ ଶୁଭ।
ମୁଁ ଜାଣିନି ବେ, ତିନି ଜଣ ତିନି ଜଣ ବା।
ହଁ।
ହେଇଯିବ ଆରାମସେ।
ହେଇଯିବନି ଛୁଇଁ ସାତଟା। ପୁରା କଟିଗଲା। ଆଜି ମୁଁ ଏକୁଟିଆ ରୋଷେଇ କରିବି ଆଉ ନା ଶୁଭ?
ତୋର ଆଜି ରୋଷେଇ ଡ୍ୟୁଟି।
ସାର୍, ପିମ୍ପୁଡ଼ି ଚାରିଆଡ଼େ। ତୁ ଶୁଭ ଯିବୁ କୋଉଦିନ ଘରକୁ? ଆଜି ଯିବୁ?
ନା ବେ।
ପଳଉନୁ।
କି?
ହଁ।
କଣ ପାଇଁ ପଳେଇବି ଆଜି?
କାଳେ ଯେତେ ଭଲ ଲାଗୁନଥିବ। ଆବେ, ଯେତେ କେତେ ଛୁଇଁ ହେଇଗଲାଣି ଦେଖିଲୁ, ଏତେଟା ହେଇଯିବନି?
ହୁଁ, ହେଇଯିବ।
ସବୁ ଯାକ କାଟିଦେଲି ବେ।
ସବୁ କାଇଁ କାଟୁଥିଲୁ?
ବେକାର ହେଲା। ଚଳିବ, ରାତି ପାଇଁ 2 ଖଣ୍ଡ ଖଣ୍ଡ ରଖିଥିଲେ ଭଲ ହେଇଥାନ୍ତା। ଡାଲେମା କଖାରୁ ଅଛି, ଡାଲେମା କରିଥାନ୍ତେ ରାତିକି।
କ'ଣ କ'ଣ ଆଇଟମ୍ ହେଉଛି ଆଜି?
ପଖାଳ ଅଛି। ପଖାଳ ସାଙ୍ଗରେ ଛୁଇଁ ଆଳୁ, ସୋରିଷ ବାଟଣ ଦେଇ ଭଜା ହବ। ତା ସହିତ କୋଶିଳା ଶାଗ ନେଇଯାଇଛି, କୋଶିଳା ଶାଗ ଭଜା। ହେଲା। ସବୁ ଭଜା ଭଜି ଆଇଟମ୍ କରିବା।
ପଖାଳ ଉଠିଯିବ ପୁରା।
ହଁ।
ପଖାଳ ପୁରା ଉଠିଯିବ ପେଟକୁ।
ପଖାଳ ଆଜି ଉଠିବ ମାନେ ଫାଇନାଲ ଉଠିବା ବୋଇଲେ। କାଲି ରାତିରେ ଭାତରେ ଦେଖୁଛନ୍ତି ପାଣି ପଶି ନଥିଲା, ମୁଁ ଏଇନା ପାଣି ପୁରଉଛି। ଆଉ ମନ ନାହିଁ ପାଣି ପୁରେଇବାକୁ। ଏଟା ପୋକ ଖାଇଯାଇଛି। ହବ ନା ଶୁଭ?
ହୁଁ।
ଆଳୁ ନା ଆଉ ପତଳା କରିବୁ?
କହିନି, ମୁଁ ରୋଷେଇରେ ଆଇଡ଼ିଆ ନାହିଁ। ରୋଷେଇ ଆଇଡ଼ିଆ ଜାଣିଥିବୁ କ'ଣ?
ନହେଲେ ମୁଁ ରୋଷେଇ ଆଇଡ଼ିଆ କଣ, ମୁଁ ରୋଷେଇ କରେ ନା କଣ? ଏଇ ଯାହା ଘରେ ଦେଖି ଦେଖି ଶିଖିବା କଥା। ଯେମିତି ମୁଁ ରୋଷେଇ କରିବାକୁ ଯାଏ, ମୋତେ କହିଦେଲା ତୁ ମୋର ରୋଷେଇରେ ଆଇଡ଼ିଆ ନାହିଁ, ତୁ ତ ଯାହା କରିବା ତ କର ରେ।
ସୋରିଷ ବାଟଣ ଆଣୁଛୁ ନା ସୋରିଷ ବାଟଣ ପାଇଁ ନା ଆଣୁନୁ?
ଏଇବା କିଣିକି ଆଣିଲି ଯାଇକି ନା ସୋରିଷ ଆଉ ଜିରା ଫୁଟଣ ସବୁ କିଣିକି ଆଣିଲି ବା ସୋରିଷ ବାଟଣ ଦେଇ କରିବା।
କୋଉଠି ବାଟିବୁ ସେଟା?
ଶିଳ ସେଠି ଥୋଇ ଦେଖୁନୁ, ଏଇ ସେଠି ପଛ ଗୋଟେ ଶିଳ।
ହଁ, ଏଇଟା ଶିଳ।
ହଁ, ସେଇଥିରେ ବାଟିଦେବା। ଆଉ ଗ୍ରାଇଣ୍ଡର ଅଛି, ନହେଲେ ଛେଚା ଆଉ। ତ ଏବେ ବାଟଣ ବଟା ହବ ଶିଳରେ ଲୋ। ଫାଷ୍ଟ ଟାଇମ୍ ପାଇଁ ବାଟୁଛି ମୁଁ। ବାଟନି ତ ଶୁଭ ଭାଇ?
ମୁଁ ତ ଟୋଟାଲି ବାଟିନି, ତୁ ଫାଷ୍ଟ ଟାଇମ୍ ବାଟୁଛୁ।
ଶୁଭ, ବାଟି ଦେ ଟିକେ। ଶୁଭ।
ମୁଁ ଟୋଟାଲି ବାଟିନି।
ମତେ ଆସୁନି ଏମିତି ତ ଜୁଜୁ, ଏ ନେଟନି ତ। ହଁ, ହଉନି। ହଉଛି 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 ହଉଛି, ଟିକେ ଟିକେ ହଉଛି। ଏରା ଆଜି ଲଙ୍କା ଯୋଉ କମା ହାତ ପୋଡ଼ିବ ଲୋ। ଦେଖିଆ ଗୋଟା ଆଜି ଗୋଟା ଓଡ଼ିଆ ଆଜି କଣ ଲାଗୁଛି।
ଏକ୍ସପେରିମେଣ୍ଟ ଗୋଟେ।
ଏକ୍ସପେରିମେଣ୍ଟ ଗୋଟେ ଖାଇବା ଗୋଟା ଇଚ୍ଛା ହେଇଛି ମାନେ କରିବା ନା କରିବା ନା ନାଇଁ?
ହେଲାଣି, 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 ଦେନ୍ ହେଲାଣି। ଆବେ, ସୋରିଷ ବାଟଣ ବୋଇଲେ ସୋରିଷ ଗୋଟା ଗୋଟା ବସା ହୁଏ ନା କ'ଣ?
ହଁ।
ହେଲେ ଯାହା ହଉଛି ହଉ, ବାଟଣ ବାଟିକି ପକେଇଦେବା, ପେଟକୁ ତ ଗଲେ ଗଲା ଆଉ ନା କ'ଣ? ଛୁଇଁ ଆଳୁ, ସଜନା ଛୁଇଁ ଆଳୁ ସୋରିଷ ବାଟଣ ଦେଇ କଷି ଦେଇକି ଖାଇବୁ, ଚାଙ୍ଗା ଲାଗିବ, ତା ଟେଷ୍ଟ ହିଁ ଅଲଗା ପ୍ରକାର ନା। ଶୁଭ, ଖାଇଛୁ ନା ଖାଇନୁ? ଖାଇନୁ, ଆଜି ଖାଇବୁ, ତା ଟେଷ୍ଟ ଅଲଗା ପ୍ରକାର। ଯା ଗୋବର କିଲେ ଖଣ୍ଡେ ଆଣିବୁ, ଗୋବର ସୁଦ୍ଧା ଅଣ୍ଡା କରିବା।
ଗୋବର ପୋଡ଼ା ଅଣ୍ଡା।
ଗୋବର ପୋଡ଼ା ଅଣ୍ଡା ଦେଖିଛୁ ନା?
ହଁ।
ତା ଭିଡ଼ିଓଟା।
ହୁଁ।
ଭଲ କିନ୍ତୁ ହେଇଛି ସେଟା।
ସେଟା କେତେ ମିଲିୟନ ଭ୍ୟୁ ଯାଇଛି ନା କେତେ ଯାଇଛି?
ହାଁ?
ସେଟା ମିଲିୟନ ଭ୍ୟୁ ଯାଇଛି ନା ପା?
ମିଲିୟନ ଭ୍ୟୁଜ ଗଲାଣି।
କେଜାଣି, ତାର ଯାଇଛି କିନ୍ତୁ ମିଲିୟନ ସେଟା ଯାଇଛି କି ନାହିଁ। ଏଇଟା ହଉଛି ଅଣ୍ଡା, ଜେଜେମାଙ୍କ ଷ୍ଟାଇଲରେ ଅଣ୍ଡା।
ହୁଁ।
ଏଇଟା ହଉଛି ଅଣ୍ଡା, ଜେଜେମାଙ୍କ ଷ୍ଟାଇଲରେ କରିକି ଦେଖେଇମି।
ଜେଜେମାଙ୍କ ଷ୍ଟାଇଲରେ, ହଁ।
ହୁଁ।
ତାର ସବୁ ତାଙ୍କର ସବୁ ତାର ସବୁ କଣ କହିଲୁ, ଭେଳିକି ଭେଳିକି ଷ୍ଟାଇଲରେ ସବୁ ସେ କରୁଛି ନା। ଦେଖନ୍ତୁ, ମୋର ସବୁ ଏଠି ରେଡ଼ି ହେଇଗଲା। ଏଠି ଛୁଇଁ ଆଳୁ, ପିଆଜ, ଏଠି ବାଟଣ ସବୁ ରେଡ଼ି ହେଇଗଲା, ଭାତ ବି ଅଛି, ସବୁ ରେଡ଼ି ହେଇଗଲା। ତ ଆମର ଗ୍ୟାସ୍ ବି ଅଛି। ତ ବର୍ତ୍ତମାନ ଆମର ଆଞ୍ଚ ବସିବ। ଲଗା ହେଲା ଗ୍ୟାସ୍। ଏଟା ବସିଥିଲା, ମୁଁ କହିଲି ଜଳିବନି ପରେ। ଏଟା ପାଣି ଗୁଡ଼ା। ଶୁଭ, ଏ ଶୁଭ।
ହୁଁ।
ଖାଇବୁ?
ନା।
ତତେ ଦେବିନି, ଖାଲି ଦେଖେଇବି।
ମୁଁ ବି ଖାଇବିନି।
ତତେ ଦେଖେଇକି ମୁଁ ଖାଇବି।
ମୁଁ ବି ଖାଇବିନି, ମୋର ମିଲ୍ ଅର୍ଡର ହେଇଛି।
ମିଲ୍ ଅର୍ଡର କରିନି। ଆଜି ଚାଖିବୁ, କେମିତି ଲାଗୁଛି ମତେ କହିବୁ।
ତେଲ ପଡ଼ିଗଲା।
ତେଲ ପଡ଼ିଗଲା। ପିଆଜରେ ଅଧିକା ହେଇଗଲା ବି। ସାରା ରାତି ରଖିଦେବା।
ଶାଗରେ ପିଆଜ ପକେଇବୁନି?
ଆଉ କଣ, ମେଞ୍ଚାଇ ପିଆଜ ପକେଇବି? ଆଉ ଅଧିକା ପିଆଜ କାଟି ଦେଇଛି ମୁଁ ଭୁଲରେ।
ଶାଗରେ ପିଆଜ ମେଞ୍ଚେ ପକାନ୍ତି ତ।
କଣ କହିଲୁ?
ଶାଗରେ ପିଆଜ ପକାନ୍ତି ବେଶୀ।
କାଗଜ ପିଆଜ?
ଶାଗରେ ପିଆଜ।
ଶାଗରେ ପିଆଜ କଣ ଏତେ ପକେଇବି ନା କଣ? ବାଟଣ ପଇଲା, ହେଇଗଲାଣି ନା, ବାଟଣଟା ପକେଇଦବା। ଲୁଣଟା କୋଉଠି ହେଲା ଥିବ? ଲାଗିଗଲା ରେ।
ପାଣି ଦଉନୁ।
ଦେ, ଟିକେ ପାଣି ଦେଇଦିଏ। ଲାଗିଗଲା।
ଲୋ ଫ୍ଲେମ୍ କରିଦେ ଗ୍ୟାସ୍। ବାସିଲା।
ବାସିଲା। ଏ ଶୁଭ କହିଲା। ଶୁଭ, ସେ ମସଲା ଡବାଟା ଦେଲୁ।
ଲୁଣ ପକେଇ ସାରିଲିଣି। ସବୁ ମୁଁ ଜାଣିନି କୋଉ କୋଉ ମସଲା, ସବୁଥିରେ ମୁଁ ଟିକେ ଟିକେ ପକେଇଦେବି। ଏ ଯାହା ହଉଛି ହଉ, ଟିକେ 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 ଟିକେ। ହଳଦୀ ଗୁଣ୍ଡ ଅଛି ତ ଆଉ ନାଇଁ କଣ?
ସୋରିଷ ବାଟଣ କରୁଛୁ, ଦେଖିକି କର। କଣଟା ଟେକ୍ନିକ୍ ମେକ୍ନିକ୍ ଅଛି ନା ରାଇଆ ନାଗିବ କ'ଣ କୁହନ୍ତି?
କୋଉଟା?
ସୋରିଷ।
ସୋରିଷ।
ରାଇଆ ନାଗିବ କ'ଣ ହେନେ କେଜାଣି?
ସେଇଗୁରା ମୁଁ ଜାଣିନି ଯେ ଯାହା ଲାଗିବ ଭଲ ଲାଗିଲା ଭଲ ଲାଗିବ, ମନ୍ଦ ଲାଗିଲା ମନ୍ଦ ଲାଗିବ, ଖାଇଲେ ଖାଇବ, ନହେଲେ ଦେଇଦେବ, ମୁଁ ନେଇ ପଳେଇବି, ଘରକୁ ନେଇ ପଳେଇବି।
ସବୁ ମସଲା ପକେଇଦେଲୁ?
ସବୁ ପକେଇ ସାରିଲାଣି। ଏ ହେ ଏ ଲାଗିଗଲା ବେ।
ନା। ପାଣି ଟିକେ ଦଉନୁ ଭଲ କିନି, ପାଣିଟା ମରିବନି କି?
ହାଟ୍।
ଆପଣମାନେ କି ରୋଷେଇ ଶିଖିବାର ଅଛି ଯଦି ଶିଖି ଯାଆନ୍ତୁ।
କଣ ନାଗିଗଲେ ତାକୁ ମୁଁ ଘାଣ୍ଟି ସାଇଜ କରିଦେବି। ହୁଁ, ହେଇଗଲା ହେଇଗଲା ହେଇଗଲା, ଜାଗା କ୍ଲିୟର ହେଇଗଲା। ଶୁଭ।
ହୁଁ।
ମସଲା ବାସ୍ନା ହଉଛି ନା ହଉନି?
ହୁଁ, ହଉଛି ହଉଛି।
ହଉଛି ତ? ଗରମ ହେଭି ଗରମ ହେଲାଣି ମାନେ ବାଟଣ ହେଇଗଲା, ପାଣି ଏଇନା ଦିଆହେଲା। ଇଏ ଆମର ଶ୍ୟାମ ବାବୁଙ୍କର କେଡ଼େ ବଡ଼ ବୋତଲ, 1100 ଟଙ୍କିଆ ବୋତଲ।
ଏତେ ଗୁଡ଼େ ପାଣି କାଇଁ ଦେଲୁ?
ହଁ।
ଏତେ ଗୁଡ଼େ ପାଣି?
ଆଉ ପାଣି ଫୁଟିବନି ସେ ଆଳୁ ପାଣି ପଡ଼ିବ, ପାଣି ଫୁଟିବ ନା? ପାଣି ଟିକେ ଏଇନା ଗରମ ଫୁଟିଲେ ସିନା ତାକୁ ଯାଇ ପକେଇବୁ। ତାକୁ ସେମିତି ପକେଇଦେବୁ। ଗ୍ୟାସଟା ବଢ଼ାଏ।
ପଛରେ ପକଉନ ନା ଆଗେ ପକଉନ୍ତି?
ହଁ।
ଆଗେ ପକଉନ୍ତି ନା କଣ ପା?
ନା, ପାଣି ଫୁଟିବ ତାପରେ ଯାଇ ପଡ଼ିବ। ଓ ରୋଷେଇ ମାନେ ଆଗରୁ କେବେ କରିନି ବୋଲି ଜାଣିନି ନା କଣ ଭାବୁଛୁ ମତେ? ହାଁ, କଣ ଭାବିଲୁ ମତେ? ଦେଖନ୍ତୁ, ମୋର ଇଏ ଫୁଟିଲାଣି। ତ ବର୍ତ୍ତମାନ ଆମେ ଛୁଇଁ ଆଳୁ ପକେଇଦେବା। ଛୁଇଁ ଆଳୁ ପଡ଼ିବ ଏବେ, ଛୁଇଁ ସାଙ୍ଗକୁ ଆଳୁ। କେତେ ଦିନ ଗାବୁ ଗାବୁ ଫୁଟୁଛି ଦେଖେ। ଏ ପଡ଼ିଲା, କମିଗଲା, ଫୁଟିଗଲା। ଆଳୁଟା ବହୁତ ବଡ଼ ବଡ଼ କାଟି ଦେଇଛି ନା ଠିକ ଅଛି ଶୁଭ?
ହୁଁ, ଠିକ ଅଛି।
ଠିକ ଅଛି ନା ବହୁତ ବଡ଼ ବଡ଼ କାଟି ଦେଇଛି?
ଚଳିବ।
ଚଳିବ ନା?
ହୁଁ।
କେତେ ଗୁଡ଼ା କାଟି ଦେଇଛି ଆଳୁ ମୁଁ, ଛୁଇଁକି ଆଳୁ ଅଧିକା ହେଇଗଲା। ହଉ ରେ, ଦିନରେ ଖାଇ ରାତିକି ହେଇଯିବ। ଆଉ ପାର୍ଥ ଆମର ଏକୁଟିଆ ଗିଳିଦବ, ତିନି ଜଣ ଖାଇବା ନା। ପାର୍ଥ ଏକୁଟିଆ ତିନି ଜଣ ଖାଇବା ଖାଇଦବ, ଆଉ କେହି ଖାଇବା ଦରକାର ନାହିଁ। ଦରକାର ପଡ଼ିଲେ ସେ ଏକୁଟିଆ ସବୁ ଯାକ ଖାଇଦବ। ଆଉ କିଛି ଦରକାର ନାହିଁ। ଏ ତାର ବସିଲା, ଚାଲ ଆମେ ଆମର କାମ କରିବା, ଶାଗ କାଟିଦେବା। ଦେଖନ୍ତୁ, ମୋର ବର୍ତ୍ତମାନ ସବୁ ପୁରା ପଡ଼ିକି ରେଡ଼ି ହେଇଗଲା। ଏ ଖାଲି ଫୁଟିବ, ଫୁଟିଲା ପରେ ତରକାରୀ ଆମର ହେଇଯିବ। ଆଉ କ'ଣ ସିଝିବ, ସିଝିଲା ପରେ ହେଇଯିବ ଆମ ତରକାରୀ। ଆଉ କ'ଣ, ଚାଲନ୍ତୁ ତାହେଲେ ଶାଗ କାଟିବା। ତ ଆମର ଶାଗ କଟା ଆରମ୍ଭ ହେଇଗଲା। ଶୁଭ, ଏମିତି କାଟନ୍ତି?
ଶାଗ ଛୁରୀରେ କାଟିବା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ ଦେଖିନଥିଲି।
ପନିକିରେ କାଟନ୍ତି?
ହଁ।
ମଲା, ମୁଁ କଣ କରିବି? ମୋ ପନିକି ଅଛି ନା କଣ? ହେଲା।
ହୁଁ।
ହୁଁ?
ହଁ ବେ।
ଏବେ ଆମର ଶାଗ ଭଜା କରିବା, କୋଶିଳା ଶାଗ ଭଜା।
କି ଶାଗ କହୁଛୁ ତୁ?
କୋଶିଳା ବି।
କୋଶିଳା।
ଖାଇନୁ?
ଆମର କୋଶଳା କୁହନ୍ତି।
କଣ କହନ୍ତି?
କୋଶଳା।
କୋଶଳା ସିଏ କଣ?
କୋଶିଳା ତୁ କହୁ, ସେଟା କୋଶଳା କୁହନ୍ତି।
ତମର ଗୋଟେ କୋଶଳା କହନ୍ତି?
ହୁଁ।
ଆଉ ଖଡାକୁ?
ଖଡା।
ଖଡା। ଆଉ ସେଇଟା କଣ ଥୁଆ ହେଇଛି? ସେଇଟା କଣ ଥୁଆ ହେଇଛି?
ବୋଇତାଳୁ।
କଣ?
ବୋଇତାଳୁ।
ବୋଇତାଳୁ। ଆଳୁକୁ?
ଆଳୁ।
ଆମର କଖାରୁ କହନ୍ତି। କଖାରୁ କହନ୍ତି ତମ ଆଡେ?
କଖାରୁ ଆମର ଯୋଉଟା ବଡି କରନ୍ତି, ସେଟା କଖାରୁ।
ବଡି ଯୋଉ ତୁ ଆଣିଥିଲୁ ଖାଇବା ପାଇଁ, ତାକୁ କହନ୍ତି କଖାରୁ।
ଯୋଉଟା ପଡେ ଯୋଉଟା
ପାଣି କଖାରୁ, ସେଟା ପାଣି କଖାରୁ।
ସେଟା ଆମର ଖାଲି କଖାରୁ।
ଆମ ଘରେ କହନ୍ତି ଖାଲି କଖାରୁ। ଏଇଟା କଣ କହନ୍ତି? ବୋଇତାଳୁ।
ହୁଁ।
ଆଉ ମାଟି ଆଳୁ?
ଆଳୁ।
ମାଟି ଆଳୁ।
ଖମ୍ବ ଆଳୁ।
ଏ ଆଳୁ।
ଖମ୍ବ ଆଳୁ।
ହଁ?
ଖମ୍ବ ଆଳୁ।
ଖମ୍ବ ଆଳୁ।
ଖମ୍ବ ଆଳୁ, ଖୁମା ଆଳୁ।
ଖୁମା ଆଳୁ, ତାକୁ ସେଇଆ କୁହନ୍ତି ଖୁମା ଆଳୁ।
ହୁଁ।
ପିଆଜ?
ପିଆଜ।
କାଣା କଣ କହୁଥିଲେ? ଆଉ ଗାଜର ଫାଜର?
ସେମ୍। କୋଶିଳା ଶାଗ।
ସେଗୁଡ଼ା କିଛି ବଦଳିନି ତ?
କୋଶିଳା ଶାଗ।
କୋଶିଳା ଶାଗ, ତମ ସାଡେ କହନ୍ତି କୋଶଳା। ନୂଆ ନୂଆ ସବୁ ବେଳିକି ବେଳିକି ମୁଁ ଶୁଣୁଛି। କେବା ଆବେ ଶାଗକୁ ଛାଣିକି ରଖନ୍ତି ବା।
ଚିପୁଡ଼ିକି ପକା।
ଏବେ ଛାଡ଼, ଚୁପୁଡ଼ିକି ପକେଇଦବା। ଏ କୋଶିଳା ଶାଗ ମୁଁ ଆଜି ଭାଜିଲି ରେ।
କୋଶିଳା ଶାଗ। ଫାର୍ଷ୍ଟ ଟାଇମ୍ ଭାଜୁଛୁ ବୋଧେ, ନା ଭାଜୁଛୁ ଆଗରୁ?
ଫାର୍ଷ୍ଟ ଟାଇମ୍, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ କୋଶିଳା ଶାଗ ଭାଜିଲି। ପାଣି କଢା ହବ, ଶାଗରୁ ପାଣି ବାହାରିଲା। ଏତେ ପାଣି କାହିଁ ବାହାରିଲା କହିଲୁ? ଏ ଯୋଉ ମୁଁ ପାଣିରୁ ଆଗରୁ କାଢି ଦେଇଥିଲେ ବାହାରି ନଥାନ୍ତା। ଛାଣିକି ଆଗରୁ ଦେଇଥିଲେ ନା।
କିଛି
ଭାଇ, କେମିତି ହେଇଛି ରୋଷେଇ?
ଭଲ ହେଇଛି।
ଭଲ ହେଇଛି। ଏ ଦେଖିନି ପାର୍ଥ, ଶାଗ ଭଜାଟା ଏମିତି ହବ ନା? ତାକୁ ଦେଖିଲୁ, ଚାକୁଳି ହେଇଛି ନା ହେଇନି ବେ? ଶାଗ ଆଉ ଇଏ।
ଜୁଜୁ।
ତାକୁ ବି କରିଛି।
ନା, ଭିଡ଼ିଓ ପଡିବ ନା, ଏଟା ପଡିବ।
ଫୋନ କ୍ୟାମେରା ରାଇଜ କର।
ପଡିବ।
କ୍ୟାମେରା ରାଇଜ କର, ଟେକି ଦେବୁ। ହଁ।
ପଡିଲା।
ହଁ, ଚାଖ କେମିତି ହେଇଛି?
ଭଲ ତ ଦେଖା।
ଦେଖା ଗଲେ କଣ ହବ, ଚାଖୁନୁ। ଛୁଇଁ ହେଇଛି ନା ନାଇଁ?
ମୁଁ ଛୁଇଁ ଖାଏ ନା।
ଚାଖ, ଆଳୁ ହେଇଛି ନା ହେଇନି? ହେଇଛି ତ ହେଲା ଆଉ। ଏହେ, ଆଉ କଣ ରାତିରେ କଣ ମୁଁ କରିବି ନା କଣ? ହାଁ? ଦିନରେ ଆଜି ଏତେ ଆଇଟମ କଲେଣି, ରାତିରେ ଆଜି ତମ ପାଳି ମ। ଆଉ ଶୋଇଲା ବେଳେ ଉଠେଇବ ଦେବି ଦି ଗୋଇଠା ଗାଣ୍ଡି। କାଲି ଯାଇ ଶୋଇ ପଡିଛି, ମୁଁ ବାହାନା କରିବି ମତେ କୁତୁରି ଗାଳିଆ କରି ଉଠଉଛି। ଆ ରୋଷେଇ କରିବୁ।
ଶ୍ୟାମ ଗଲା କୁଆଡେ?
ଶ୍ୟାମ ଯାଇଛି, ଆସିନି ସେ।
ସେ ଆସିଲା।
କୋଉଠି? ଟାଇମ୍ କେତେ ହେଲାଣି?
ଗୋଟେ।
ବନ୍ଦ କରୁଛି।
ତ ଏବେ ଆମର କୋଶିଳା ଶାଗ ପଡ଼ିଯାଇଛି, ସେ କାଲି ଟିକେ ହେଇଗଲା ପରେ କଡ଼ା ହବ। ପାର୍ଥ ଭାଇ ଆମର ଆସିଲେ ବର୍ତ୍ତମାନ କଲେଜରୁ। ହଁ। ସେ ଆସୁ ଆସୁ କଂସା ଧରିକି କଞ୍ଚା ଶାଗ ଖାଇବ ବୋଲି ମାଡ଼ି ବସିଲାଣି। ଶାଗ ଦେ, ଶାଗ ଦେ। ଦେଖ, ଦେଲା, ଫୋପାଡ଼ି ଦଉ।
ପାର୍ଥ, ତମର ଶାଗଟା କଣ କୁହନ୍ତି?
ତମ ଆଡେ କୋଶିଳା, ଆମ ସାଡେ କୋଶଳା ଶାଗ କହନ୍ତିନି? ଆଙ୍କ ଆଡେ କଣ କହନ୍ତି କହିଲୁ? କହୁଛି କୋଶଳା କହନ୍ତି, କୋଶଳା। କହୁଛି କୋଶଳା, କହୁଛି ତାଙ୍କ ସାଡେ କହନ୍ତି କୋଶଳା ଶାଗ। କଣ ଜୁଜୁ, ତମର କଣ କହନ୍ତି ତାଙ୍କ ସାଡେ ବି?
ଏ ଭାଇ, ଆଜି ରକି ଭାଇ କଣ କରିছে? ଟେଷ୍ଟି ଖାନା, ଦୁଇ ଦୁଇଟା ତିନି ତିନିଟା ଆଇଟମ।
ଏ ଚାଖିଲୁ ସେଟା, ଚାଖିଲୁ ଶ୍ୟାମ, ସେଟା ଚାଖିଲୁ।
ହଁ, ଚାଖୁଛି, ଚାଖୁଛି।
ସଜନା ଛୁଇଁ।
क्या बोला?
ଚାଖିଲୁ ଟିକେ, କେତେ ନେଇ ସେତିକି କଣ ସବୁ ଯାକ ଖାଇବେ ନା ନାଇଁ? ବୁଢୀ କଣ ସବୁ ଯାକ ନେଇ ପଳେଇବୁ ନା କଣ?
गोरी थी थोड़ा। फोन करी थी। हाँ, फोन करी थी, उठा।
ଚା ତମେ ଶାଗଟା ହେଇଛି ନା ହେଇନି?
हाँ।
ଏଇ।
कहाँ गया? मेरे को तो
ହୋଟେଲ ଏମିତି ବାଡ଼ାନ୍ତିନି। ହେଇଛି ନାଇଁ? ହଁ, ଶାଗ ହେଇଛି ତ? ହଁ, ଏ।
ହେଇଛି ଶାଗ, ଶାଗ ଦେଖି ଦେ। ମୁଁ ଆଜ୍ଞା ବାହାରକୁ ଯାଉଛି, ମଗେଇବା କଥା ଆଜି ସେ ବାହାରେ।
ଶ୍ୟାମ, ଚାକିରିରେ ଛୁଇଁଟା ହେଇଛି ନା ନାଇଁ?
ଦେଖ ଭାଇ, କେତେ କଷ୍ଟ କରି ରଖିଛି ଛୁଆ ବ୍ଲଗ ପାଇଁ।
ହଁ, ହୋଟେଲ ଭଳିଆ। ଫାଇନାଲି ମୋର ସବୁ ଖାଇବା ରେଡି ହେଇଗଲା। ଏଠି ଶାଗ ଭଜା, ଏଠି ଛୁଇଁ ଆଳୁ, ଏଠି ଆମର ପଖାଳ, ସବୁ ରେଡି ହେଇଗଲା। ତ ବର୍ତ୍ତମାନ ଖାଇବା। ଫାଇନାଲି ଆମର ସବୁ ରେଡି ହେଇଗଲା ଖାଇବା। ତିନି ଜଣ ବସିଗଲୁ ଖାଇବା ପାଇଁ। ଏପଟେ ଶ୍ୟାମ, ଏପଟେ ପାର୍ଥ, ଏଠି ମୁଁ ବଇଛି। ତ କେମିତି ଲାଗୁଛି ପାର୍ଥ? ଟେଷ୍ଟ ଅଛି ନା ଟେଷ୍ଟ ନାହିଁ? ଆବେ, ତା ଦେହରେ ପକାନ୍ତି ଧନିଆ ପତ୍ର, ପକେଇ ଦେଇଛ ପଖାଳରେ?
କାକରା ପକା। କାକରା ପକା।
କଣ କାକରା ପଖାଳ? କେବେ ପାର୍ଥ, ଟେଷ୍ଟ ଅଛି ନା?